ଅତିଥି ଈଶ୍ୱର, ସବୁରି ଗୃହର ଲୋଡ଼ା ହୁଏ ପରା ଭଗବତୀର ହାର। ମଣିଷ ମାତ୍ରକେ ଭୁଲ ହୁଏ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ମଣିଷ ମାତ୍ରକେ ଭୁଲ ହୁଏ ସଂସାରେ, କରିଦେବ କ୍ଷମା ତୁମ ହୃଦୟରେ। ତୁମ ସୁଖ ଊଣା କରିବନି, ତୁମ ସୁଖ ଊଣା କରିବନି, ଏତିକି ମୋ ନିବେଦନ। ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ଅତି ସୁନ୍ଦର ସ୍ୱାଗତ ଭାଷଣ ପରିବେଷଣ କଲେ ଆମ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ। ବର୍ତ୍ତମାନ ଆମ ସଂଗଠନର ସଦସ୍ୟ ରୋହିତ କୁମାର ଗୌଡ଼ଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରକୁ ଆସି ସ୍ୱାଗତ ଭାଷଣ ତଥା ପ୍ରଦାନ କରିବେ ଏବଂ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବେ। ଶ୍ରୀମାନ ଶ୍ରୀଯୁକ୍ତ ରୋହିତ କୁମାର ଗୌଡ଼।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ଯାହାର ପୀଠରେ ଆମେ ସମସ୍ତେ ଉପସ୍ଥିତ ହୋଇଛେ, ସେଇ ଦେବଦେବ ମହାଦେବ ଶ୍ରୀ ରାମେଶ୍ୱର ବାବାଙ୍କୁ ଗୋଟେ ସ୍ଲୋଗାନ ସହିତ ଆରମ୍ଭ କରିବା। ବୋଲ ଶ୍ରୀ ରାମେଶ୍ୱର ବାବା କି! ବୋଲ ଶ୍ରୀ ରାମେଶ୍ୱର ବାବା କି! ବୋଲ ଶ୍ରୀ ରାମେଶ୍ୱର ବାବା କି! ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଆଜି ଆମେ ସମସ୍ତେ ଜାଣିଛେ, ସାରା ଦେଶ ଆଜି 74ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରୁଛି। ତେଣୁ ପ୍ରଥମେ ସେଇ ଭାରତ ମାତାକୁ ଆମେ ସମସ୍ତେ ଜୟଗାନ ପ୍ରଦାନ କରିବା। ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ତତ୍ସଙ୍ଗେ ସଙ୍ଗେ ଆଜି ଆମେ ସମସ୍ତେ ଜାଣିଛେ ଯେ ପୂର୍ବ ବର୍ଷ ମଧ୍ୟ ଆମେ ଏଇ ଜାନୁଆରୀ 26 ଦିନ ଆମର ଯୋଉ ସଂଗଠନ ଅଛି ମୋ ଗାଁ ସ୍କୁଲ, ଏଇ ଯୋଉ ସଂଗଠନର ଦ୍ୱିତୀୟ ବାର୍ଷିକ ଉତ୍ସବ ମଧ୍ୟ ଆଜି ଆମେ ପାଳନ କରୁଛେ। ତେଣୁ ଏଇ ବାର୍ଷିକ ଉତ୍ସବରେ ଆମେ ଆମ ଗାଁର ପ୍ରତିଭାକୁ ଆମେ ସମ୍ମାନିତ କରିବା। ତେଣୁ ସେଇ ସମ୍ମାନକୁ ଆଉ ଟିକେ ସମ୍ମାନିତ କରିବା ପାଇଁ ଆମେ ଆମ ଗହଣରେ ଏଇ ମଞ୍ଚରେ ଆମେ ଚାରିଜଣ ଅତିଥିକୁ ଆମେ ଅତିଥି ରୂପେ ପାଇଛେ। ଆସନ୍ତୁ, ସେ ସମସ୍ତଙ୍କୁ ଆମେ ପରିଚୟ ପାଇବା ଆଉ ସ୍ୱାଗତ ମଧ୍ୟ ଜଣାଇବା। ମୁଁ ପ୍ରଥମେ ଆଜିକାର ସଭାର ସଭାପତି, ଏଇ ମାଟିର ପୁଅ, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ବାଲକୃଷ୍ଣ ପଟ୍ଟନାୟକଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ଅନୁରୋଧ କରୁଛି, କରତାଳି ମାଧ୍ୟମରେ ତାଙ୍କୁ ଆପ୍ୟାୟିତ କରିବେ। ତତ୍ପରେ ପରେ ଆଜି ଏହି ସଭାର ମୁଖ୍ୟ ଅତିଥି ତଥା ଶ୍ରୀ ରାମେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପଞ୍ଚାନନ ନାୟକ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ତତ୍ପରେ ପରେ ଆଜିକାର ସଭାର ଦୁଇ ଜଣ ସମ୍ମାନିତ ଅତିଥି, ସେ ହେଉଛନ୍ତି ଆମ ଗାଁର ଜଣେ ବରିଷ୍ଠ ଏବଂ ମହାନତ ବ୍ୟକ୍ତି, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ, ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବଂ ତତ୍ପରେ ପରେ ଆମ ଗାଁର କହିଲେ ଚଳେ, ଆମ ପଡ଼ୋଶୀ ଗାଁ ସାନ ନୂଆପଲ୍ଲୀ ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଏବଂ ବୟୋଜ୍ୟେଷ୍ଠ ଏବଂ ମହାନେତା ବ୍ୟକ୍ତି ଶ୍ରୀଯୁକ୍ତ କୁଞ୍ଜ ବିହାରୀ ମହାନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ତ ଆମେ ସମସ୍ତେ ଏଠି ପରିଚୟ ପାଇଯାଇଛେ ଆମ ଅତିଥିମାନଙ୍କର। ତେଣୁ ଆଉ ଥରେ ପୁଣି ଏକ ବଡ଼ କରତାଳି ସହିତ ସେମାନଙ୍କୁ ସ୍ୱାଗତ ଜଣାଇବା।
ପିଲାମାନେ, ସମସ୍ତେ ମନେ ଅଛି, କିଛି ଦିନ ତଳେ ଆମେ ସମସ୍ତେ ଏଇଠି ଆସି ପରୀକ୍ଷା ଦେଇଥିଲେ। କଣ କଣ ପରୀକ୍ଷା ଦେଇଥିଲେ?
ପିଲାମାନେ, ପୁଷ୍ପଗୁଚ୍ଛ ପ୍ରଦାନ କରିବା ଅତିଥିମାନଙ୍କୁ। ଅତିଥି ସମ୍ବର୍ଦ୍ଧନା ଅତି ସୁନ୍ଦର ପରିଚାଳନା। ଅତିଥିମାନଙ୍କୁ ସତ୍କାର କରିବା, ତାଙ୍କୁ ଆମେ ଆମ ସଂଗଠନ ତରଫରୁ ଏକ ବ୍ୟାଚ୍ ପ୍ରଦାନ କରିବା। ଟିକେ ଜୋରଦାର ତାଳି ହଉ। ଆମେ ପ୍ରଦୀପ ପ୍ରଜ୍ୱଳନ କରିବା ଅତିଥିମାନଙ୍କ ଦ୍ୱାରା।
ଦୀପଜ୍ୟୋତି ନମୋସ୍ତୁତେ। ଶୁଭಂ କରୋତୁ କଲ୍ୟାଣମ୍ ଆରୋଗ୍ୟಂ ସୁଖ ସମ୍ପଦଃ। ଦେଶ ବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁ ଜ୍ୟୋତି ନମୋସ୍ତୁତେ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ପ୍ରଦୀପ ପ୍ରଜ୍ୱଳନ ସହ ଅତି ସୁନ୍ଦର ବେଦପାଠ କଲେ ଆମ ସଂଗଠନର ବଡ଼ ଭାଇ ଉତ୍ତମ ଭାଇ। ବର୍ତ୍ତମାନ ସେହି ଅତିଥିମାନଙ୍କୁ ଆଉ ଟିକେ ଅଧିକ ସମ୍ମାନିତ କରିବା, ସେମାନଙ୍କୁ ଉପଢୌକନ ପ୍ରଦାନ କରି। ସଂଗଠନର ସଦସ୍ୟ ମାନଙ୍କୁ ଅନୁରୋଧ କରୁଛି, ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରିବେ। ଅତି ସୁନ୍ଦର ଶୋଭାରାଜି ଆମ ସମ୍ମୁଖରେ ଆମର ଅତିଥିମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧନା କରିବାର ସୁଯୋଗ ପାଇଛୁ। ବହୁତ ଖୁସି ଲାଗୁଛି, ହୃଦୟରେ ବହୁତ ଆନନ୍ଦ ଅନୁଭବ କରୁଛୁ ଆମେ। ବର୍ତ୍ତମାନ